ଗଲୁ ରେ ଲକ୍ଷ୍ମଣ, 14 ବରଷ ବନ ସାଥେ ଗଲୁ ରେ ଲକ୍ଷ୍ମଣ, ପାଇଅଛୁ ତୁ କେତେ କଷଣ। ଭୁଲିବି କି ସେବା ତୋର, ଜୀବନ ଗଲେ ମୋହର, ଭାସଇ ରୋହିତ କିଞ୍ଚନ। ସୂର୍ଯ୍ୟକୁଳ ଗୌରବ ମଣ୍ଡନ।
ଆପଣଙ୍କର ପାଦର ସୌଭାଗ୍ୟ ମିଲୁ ପ୍ରଭୁ। ସଦା ସର୍ବଦା ଅଯୋଧ୍ୟାରେ ରାମ ନାମ ରହୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୁ ତ ମୋ ଜୀବନର ସର୍ବସ୍ୱରେ ଭ୍ରାତ। ଭାଇ ଭରତ ଗାନ୍ଧାର ରାଜ୍ୟ ଜୟ କରି ସେ ସେଇଠି କରୁଛି ରାଜୁତି।
ହଁ ପ୍ରଭୁ।
ମଧୁପୁର ଅଧିପତି ଲବଣାସୁରକୁ ବଦ୍ଧ କରି ଶତ୍ରୁଘ୍ନ ମଧ୍ୟ ସେଇଠି କରୁଛି ରାଜୁତି।
ହଁ ଜ୍ୟେଷ୍ଠ ଭ୍ରାତ।
ମୁଁ ତ ତୋତେ ଅନେକ ବାର କହିଛି ରେ ଭ୍ରାତ, ମୋର ଏ ରାଜ ସିଂହାସନରେ ତୋତେ ରାଜା ହେବା ପାଇଁ, ହେଲେ ତୁ ସିନା ମୋତେ ବାରଣ କରୁଛୁ।
ପ୍ରଭୁ, କିଏ କରିବି ରାଜ୍ୟ ରାଜ ସିଂହାସନ? ମୁଁ ତ ଆପଣଙ୍କ ଚରଣର ଦାସ। ଏହି ଦାସକୁ ସଦା ଚରଣରେ ରଖି ଆପଣଙ୍କର ପାଦର ସୌଭାଗ୍ୟ ମିଲୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୋ ପରି ଭାଇ ନଥିବେ କାହାର ଆଉ ନଥିବେ ଜଗତେ। ଭାଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ମୁଁ ମୋର ଯେତେ ଦୁଃଖ କଷ୍ଟ ଭୁଲିଯାଏ ମୋର ଅନୁଜ ପୁତ୍ର ଚନ୍ଦ୍ରକେତୁକୁ ଦେଖିଲା ମାତ୍ରେ।
ହଁ ପ୍ରଭୁ।
ହେଲେ ଚନ୍ଦ୍ରକେତୁର ଦେଖା ଯେ ମିଳୁନି, ସେ ଅବା ଗଲା କେଉଁ ସ୍ଥାନେ?
ପ୍ରଭୁ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ଲାଭ କରି ସକଳ ଶାସ୍ତ୍ରେ ଅଟଇ ନିପୁଣ।
ହଁ ରେ ଭ୍ରାତା।
ଏବେ ସେ ନବଯୁବକ, କୌଣସି ଶତ୍ରୁ ଉପଦ୍ରବ ନ କରନ୍ତୁ ବୋଲି ତାକୁ ସୀମାନ୍ତ ସୁରକ୍ଷା ଦାୟିତ୍ୱ ଦେଇଛି। ମୁଁ ଶୁଣିବାକୁ ପାଉଛି ବୋଧେ ଅଯୋଧ୍ୟାରେ ଉପସ୍ଥିତ ହେଲାଣି। ଆଉ କିଛି ସମୟ ପରେ ଆପଣଙ୍କୁ ସାକ୍ଷାତ କରିବ ପ୍ରଭୁ।
ହଁ ରେ ଭ୍ରାତ, ଏଇ ଦେଖରେ ଲକ୍ଷ୍ମଣ, ତୋ ପୁତ୍ର ଚନ୍ଦ୍ରକେତୁ ଆସୁଅଛି ଆମରି ନିକଟେ।
ହଁ ପ୍ରଭୁ।
ହଁ ରେ ଭ୍ରାତ, ଆସୁଅଛି ଚନ୍ଦ୍ରକେତୁ ଆମରି ନିକଟେ।
ଜ୍ୟେଷ୍ଠ ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ହୁଅ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
ପିତାକୁଳ।
ବାବୁ ଚନ୍ଦ୍ରକେତୁ।
ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ହୁଅ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶରେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ନିଶ୍ଚୟ ପିତାକୁଳ।
ବାବୁ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ତୋର ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କର।
ସତ କି ଜ୍ୟେଷ୍ଠ ପିତା?
ହଁ ରେ ବାପଧନ।
ଏ ଶୁଭ ବେଲାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ ଶୁଭ ବେଲାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। କୁଲେ ଜନ୍ମିଲି ସାତ ଜନମ ପୁଣ୍ୟେ, ମୁଁ ଧନ୍ୟ, ମୁଁ ଧନ୍ୟ, ମୁଁ ଧନ୍ୟ ତବ କଲ୍ୟାଣେ, ମୁଁ ଧନ୍ୟ ତୁମରି କଲ୍ୟାଣେ। ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
କାନନର ଶୋଭା ସମ୍ଭାର ନେତ୍ର ଯୁଗଳେ ଦେଖିବି, ଓ ନେତ୍ର ଯୁଗଳେ ଦେଖିବି। ସନ୍ତାପିତ ଅନ୍ତରେ ମୋର ପରମ ଶାନ୍ତି ଭରିବି, ଓ ପରମ ଶାନ୍ତି ଭରିବି।
ଶୋଭା ସମ୍ଭାର ତୋଳିବି କଳ୍ପନା ଗଗନେ, ରୋହିତ ଜ୍ଞାନ ଆସେ ଆନନ୍ଦ ମନେ। ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମରି କଲ୍ୟାଣେ।
ସୁଯୋଗ୍ୟ ପୁତ୍ର ହିସାବରେ ମେଲାଣି ମାଗିବାକୁ ଆସିଅଛୁ ଯେତେବେଳେ, ମୁଁ ତୋତେ ଆଶୀର୍ବାଦ କରୁଅଛି ବାପଧନ। ଯା ବାପ ଚନ୍ଦ୍ରକେତୁ, ଯାତ୍ରାପଥ ହେଉ ତୋର ସୁଖପ୍ରଦ।
ସତ କି ଜ୍ୟେଷ୍ଠ ପିତା?
ହରେ ବାପଧନ, ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ।
ଜ୍ୟେଷ୍ଠ ପିତା,
ଯାଅ ବାବୁ ତୁ କାନନେ, ଯାତ୍ରା ପଥେ ତୋହର ବରସି ଯାଉ ଫୁଲ। ସୁମଙ୍ଗଳ ମୋ କଲ୍ୟାଣେ, ଯୋଗ୍ୟ ପୁତ୍ର କୁଳର ମାନ ରଖିବୁ ମୋର କୁଳ ମର୍ଯ୍ୟାଦା ତୋତେ ଲାଗିଲା ରେ କୁମାର। ଯଶ ଗୌରବ ଗାଥା, ଯଶ ଗୌରବ ଗାଥା ଉଡୁଛି ଯାର ଗଗନେ, ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ। ଯାଅ ବାବୁ ତୁ କାନନେ। ବାବୁ ଚନ୍ଦ୍ରକେତୁ,
ଜ୍ୟେଷ୍ଠ ପିତା,
ଯିବେ ଦୟା ରଖିବୁ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ନାମେ ଶରଣ ଯିବୁ, ନ ମାରି ବନ୍ୟ ଯିବେ।
ଜ୍ୟେଷ୍ଠ ପିତା,
ଯଶ ରଖିବୁ ବାବୁ, ଆଗ ପଛ ବିଚାରି ବନେ ଚଳିବୁ ଡରି, ବୃକ୍ଷଲତା ସକଲେ ମୈତ୍ର ଭାବ କରି, ଭାସେ ରୋହିତ ହୀନ, ଭାସେ ରୋହିତ ହୀନ ଗୀତ ଏ ରାମାୟଣ। ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ। ଯାଅ ବାବୁ ତୁ କାନନେ।
ନିଶ୍ଚୟ ପିତା।
ତେବେ ଯା ବାପଧନ, ସେଇ କାରଣରୁ ଅବିଳମ୍ବେ ଆସିବୁ ତୁ ଫେରି।
ଠିକ ଅଛି ଜ୍ୟେଷ୍ଠ ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ତେବେ ଯା ବାପଧନ। ମହିଆ ନୁହ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶେ ସୁକାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ।